ମୁଁ ଆଜି ଓଡ଼ିଶା ଭାସ୍କରର ଅଗଣିତ ଦର୍ଶକ ବନ୍ଧୁମାନଙ୍କର କାର୍ଯ୍ୟକୁ ସଫଳ କରିବା ପାଇଁ ରାଜ୍ୟ ଏବଂ ରାଷ୍ଟ୍ରର ସମସ୍ତ ଅଗଣିତ ଦର୍ଶକ ବନ୍ଧୁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। କାର୍ଯ୍ୟକ୍ରମ ହେଉଛି ମା ତୁଝେ ସଲାମ। ଦେଖନ୍ତୁ, ମା କହିଲେ ଯେଉଁ ଅନ୍ତର ଭିତରେ ଭକ୍ତିଭାବ ଆସେ, ଆହୁରି ତୁଝେ ସଲାମ କହିଲେ ସେଇ ଭାରତୀୟ ନାଗରିକଙ୍କ ଉଦ୍ଦେଶ୍ୟକୁ ମନ ପଳେଇଯାଏ। ଆଉ ସେଇ ଭାରତୀୟ ନାଗରିକଙ୍କ ପାଖେ ତାଙ୍କର ପାଦ ତଳେ ମସ୍ତକ ସ୍ୱତଃପ୍ରତ ଭାବରେ ନତମସ୍ତକ ହୁଏ। ବନ୍ଧୁ, ଆମେ ସେଇ ମା ତୁଝେ ସଲାମର ଯେଉଁ ନାଟକ, ଯେଉଁ ଚିନ୍ତାଧାରା, ଯେଉଁ ଗୀତ ଶୁଣିଲେ ମନ ଭିତରେ ଆନନ୍ଦ ଆସେ, ସେଇ ନିଆରା ପର୍ବକୁ ଆଜି ପାଳନ କରିବା ପାଇଁ ଯାଉଛି ଆସନ୍ତା ଅଗଷ୍ଟ 15 2025ରେ ଓଡ଼ିଶା ଭାସ୍କର। ଦେଖନ୍ତୁ, ବିଭିନ୍ନ ରଙ୍ଗ ଢଙ୍ଗରେ ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ଓଡ଼ିଶା ଭାସ୍କରର ଯେଉଁ ପ୍ରୟାସ ସାରା ଭାରତକୁ ମନେ ପକେଇଲା ଭଳି, ଇତିହାସ ସୃଷ୍ଟି କଲା ଭଳି, ଭାରତୀୟ ସୈନିକଙ୍କର ଆତ୍ମାହୁତି ବଳିଦାନ ଦିବସକୁ ଯେଉଁ ପ୍ରକାର ବ୍ୟବସ୍ଥା ରଖିଛି, ମୁଁ ତାକୁ ସାଧୁବାଦ ଦେଉଛି। ଓଡ଼ିଶା ଭାସ୍କରର ସମସ୍ତ ଅଗଣିତ ଦର୍ଶକ ବନ୍ଧୁ ଏବଂ ପରିବାର ବର୍ଗ ଏହି କାର୍ଯ୍ୟକ୍ରମରେ ସାମିଲ ହେଇ ନିଜକୁ ଧନ୍ୟ ମନେ କରିବା ସହିତ ଭାରତର ଅଗଣିତ ସୈନିକମାନଙ୍କର ପରିବାର ମଧ୍ୟ ଏଥିରେ ଉଲ୍ଲସିତ ହେବେ ଏବଂ ଇତିହାସ ସୃଷ୍ଟି ହେବ, ଯିଏ ଆମକୁ ସ୍ୱାଧୀନତା କବଚ ସହିତ ଭାରତର ସ୍ୱାଧୀନତା ଦିବସ ଆସନ୍ତା 15 ତାରିଖ ଯେଉଁ କାର୍ଯ୍ୟକ୍ରମ ରହିଛି, ଓଡ଼ିଶା ଭାସ୍କରର ସମସ୍ତ କାର୍ଯ୍ୟକର୍ତ୍ତା ଭିତରେ ଗୋଟେ ନିଆରା ପର୍ବ ହେଉଛି ମା ତୁଝେ ସଲାମ। ଏଇ ମା ତୁଝେ ସଲାମରେ ଆମେ ସମସ୍ତେ ଯୋଗଦାନ ଦେବା ସହିତ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୋଟି କୋଟି ପ୍ରଣାମ। ଏଇ କାର୍ଯ୍ୟକ୍ରମ, ମହାନ କାର୍ଯ୍ୟକ୍ରମକୁ ଯେଉଁମାନେ ଆପଣେଇ ନେଇଛନ୍ତି, ସମସ୍ତ ମୋର କୋଟି କୋଟି ପ୍ରଣାମ। ଜୟ ଭାରତ ମାତା କି ଜୟ।